ସୁଭଦ୍ରା ଯୋଜନା ବଡ଼ା ଘୋଟାଲା ହେଇଗଲା ନା। ଆଉ ଇ ଦେଖନ୍, ଯେନ୍ମାନେ ଆଶ କରିଥିଲେ ସେମାନକେ ତ ପଇସା ଟୋଟାଲ୍ ନାଇଁ ମିଲବା। ଆଉ କେନ୍ କେନ୍ ମା ମାନେ ଯେନ୍ ସୁଭଦ୍ରା ଯୋଜନାକେ ଆଶ ନାଇଁ କରବା କଥା, ଯେନ୍ଟାକି ନ୍ୟୁଜ୍ 18 ମାଧ୍ୟମରେ ପେପରଟା ମେନସନ୍ କରାହେଇଛେ। ଆସନ୍, ସେ ପେପର ଟିକେ ଆମେ ପଢ଼ିଦେମା। ତା ପଢ଼ିଲା ପରେ ଆପଣମାନେ ନିହାତି ଆପଣଙ୍କ ଡାଉଟଟା ଟିକେ କ୍ଲିୟର ହେଇଯିବା। ପହିଲା ଦେଖନ୍, ଯେନ୍ଟାକି ନ୍ୟୁଜ୍ 18ରେ ପ୍ରୋଭାଇଡ଼ କରାହେଇଛେ 12:14 PM, 10 October 2024। ଆଉ ଏଇନା ବି ମେନସନ୍ କରାହେଇଛେ, ଏହି ମହିଳା ଅପେକ୍ଷା କରନ୍ତୁନି, ଖାତାକୁ ଆଦୌ ଆସିବ ନାହିଁ ସୁଭଦ୍ରା ଟଙ୍କା ବୋଲି ମେନସନ୍ କରାହେଇଛେ ଆଜ୍ଞା। ପହଲା କଥା ଇନା ପ୍ରଶ୍ନ ଉଠାଯାଇଛେ, ସୁଭଦ୍ରା ଯୋଜନା ଐତିହାସିକ ସଫଳତା, ଗୋଟିଏ ଦିନରେ 35 ଲକ୍ଷ ମହିଳା ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଯାଇଥିଲା, ମୋଟ 1750 କୋଟି। ମନେ ରଖନ୍, 1750 କୋଟି ଟଙ୍କା ଯେନ୍ଟାକି ରାଜ୍ୟ ସରକାର କାଲି ପଠାଲେ ପଇସା ଆଜ୍ଞା। ଏବେ ଆସନ୍, ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଯେନ୍ଟା ହଉଛେ ଏମାନଙ୍କୁ ଆଦୌ ମିଳିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ଆଉ କେନ୍ ମା ମନକେ ନେଇ ମିଲେ, ଯେନ୍ଟାକି ମେନସନ୍ କରାଯାଏ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯଦି ଆବେଦନକାରୀ ପରିବାରର ଜଳସେଚିତ ଜମି ପରିମାଣ 5 ଏକରରୁ ଅଧିକ ଅଛି, ଯଦି ମନେକର ଯେଉଁ ଆପଣଙ୍କର ପରିବାର ଯଦି 5 ଏକରରୁ ଯଦି ଅଧିକା ଜମି ଅଛି, ପାଣି ଜଳସେଚନର ଯେଉଁଟାକି ଆପଣଙ୍କର ଗାଁରେ ମନେକର ଲଗାଉଥିବେ, ଜାଣିଥିବେ, ପାଣି ଛପେଇ କରି ଚାଷ କରୁଛୁ, ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିଲେ ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଆପଣଙ୍କ ଘରେ ଯଦି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସମାନ ଲୁହା ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ କୁହାଯାଉଛି ଆଜ୍ଞା। ଦେଖନ୍, କିନ୍ତୁ ଏଇଟା ପେପର କଲମରେ ହେଇଛେ ଆଜ୍ଞା। ପ୍ରକୃତ କଥା ଇ ଯେନ୍ କୁହାଯାଉଛେ ଗଭର୍ଣ୍ଣମେଣ୍ଟ, ଯେନ୍ମାନଙ୍କ ପାଖରେ ଟ୍ରାକ୍ଟର ଥିବା, ଚାରି ଚକିଆ ଗାଡ଼ି ଥିବା, ସେମାନେ ପଇସା ନେଇ ପାଉନ୍ ବୋଲି କୁହାଯାଉଛି। ମୁଇଁ ଗଭର୍ଣ୍ଣମେଣ୍ଟକେ ମୁଇଁ ପ୍ରମାଣ ସହିତ ଦେଖେଇଦେବି। ଆମର୍ ଗାଁକେ ଆସିକରି ଦେଖ, କେନ୍ କେନ୍ ମାନେ ପଇସା ପେଇଛନ୍ କି ନାଇଁ ପାଇବା, ଆପଣକେ ମୁଇଁ ପ୍ରମାଣ ସହିତ ଦେବି। କିନ୍ତୁ ପେପର କଲମରେ ଆଜ୍ଞା ଦେଖୁନ୍ ବୋଲେ ଯେନ୍ଟାକି ଟ୍ରାକ୍ଟର ମାନେ ଯେନ୍ମାନଙ୍କ ପାଖେ ସେମାନେ ନେଇ ପାଉନ୍ ବୋଲି କୁହାଯାଉଛେ। କିନ୍ତୁ ଇ ଯେନ୍ ସୁଭଦ୍ରା ଯୋଜନା ନା କୌଣସି ଲୋକେ ଯାଞ୍ଚ କରାଗଲା ନା କାହାକେ ଯାଞ୍ଚ କଲେ, କିଛି ବି ଯାଞ୍ଚ ନାଇଁ କରିବା, ମନମୁଖୀ କାର୍ଯ୍ୟକ୍ରମ କରି ଏ ସଂସ୍ଥା ଚଲେଇଛନ୍ ଆଜ୍ଞା। ଇଟା ତ ଗୋଟେ ଦେଖିଲେ। ଆଉ ଗୋଟେ ମୁଇଁ ପେପର ଦେଖାଉଛି ଆପଣ, ଆଉ ଟିକେ ଡାଉଟ୍ କ୍ଲିୟର ହେଇଯିବା, ଯେନ୍ଟାକି ସମ୍ବାଦର ପେପରରେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହାକି ସମ୍ବାଦ ପେପରରେ ମେନସନ୍ କରାହେଇଛେ 5:15 PM, 10 October. ଆଉ ଇନେ କୁହାହେଇଛେ, କେବେ ହସିବେ 70 ଲକ୍ଷ ମହିଳା। ପହିଲା ଆପଣମାନେ ଦେଖିଲେ କେନ୍ ମା ମାନେ ପଇସା ନେଇ ପାଉନ୍ ଆର୍ କେନ୍ ମା ମାନେ ଯେନ୍ 70 ଲକ୍ଷ ମହିଳାମାନକେ ଦିଆଯିବା, ସେ ବିଷୟରେ ଯେନ୍ଟାକି ସମ୍ବାଦ ପେପର ମାଧ୍ୟମରେ ମେନସନ୍ କରାହେଇଛେ। ଆଉ ପହିଲା ପଏଣ୍ଟଟା ଇନେ ଲେଖାଯାଇଛେ, ରାଜ୍ୟ ସରକାର ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ବୃହତ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଗତ ସେପ୍ଟେମ୍ବର 17 ତାରିଖ ଠାରୁ ସହାୟତା ପ୍ରଦାନ କରି ଆସୁଛନ୍ତି। ବର୍ଷକୁ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ 10,000 ଟଙ୍କା ମିଳିବ। ଆସନ୍ତା ମାର୍ଚ୍ଚ 8 ତାରିଖ ସୁଦ୍ଧା ପ୍ରଥମ କିସ୍ତିର ଟଙ୍କା ମିଳିବ ବୋଲି ସାଫ ସାଫ କୁହାଯାଉଛି। ପ୍ରତ୍ୟେକ ମା ମାନକେ 5000 ଟଙ୍କା ମାର୍ଚ୍ଚ 8 ତାରିଖ ଭିତରେ ଆପଣମାନଙ୍କର ସମସ୍ତଙ୍କର ପଇସା ଆସିଯିବା। ଯେନ୍ ମା ମାନେ ସେପ୍ଟେମ୍ବର, ଆମର ଡିସେମ୍ବର ମାସେ ଯଦି ପଇସା ନେଇ ପାଇବେ ବୋଲେ ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ଦିନ ଆପଣଙ୍କୁ 10,000 ଟଙ୍କା ଦୁଇଟା କିସ୍ତି ସମୟ ଭିଡ଼େଇ କରି ଆପଣଙ୍କୁ ପଇସା ପଠାବେ ଆଜ୍ଞା। ତ ଆଗାମୀ ଦିନରେ ଜଣାପଡ଼ବା। ଅକ୍ଟୋବର 9 ତାରିଖ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ପ୍ରଥମ କିସ୍ତି ସହାୟତା ରାଶି ପ୍ରଦାନ କରିଛନ୍ତି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟକୁ ମିଶାଇ ସମୁଦାୟ 60 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ସହାୟତା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 3000 କୋଟି ଟଙ୍କାର ସହାୟତା ଦେଇଥିବା ନେଇ ସରକାର କହୁଛନ୍ତି ଆଜ୍ଞା। ସରକାର କେତେ ପଇସା ଦେଇଛନ୍ ନା 3000 କୋଟି ଟଙ୍କା, ଯେନ୍ଟାକି ଏବେ ପର୍ଯ୍ୟନ୍ତ ସମସ୍ତଙ୍କୁ ବଣ୍ଟା ଯାଇଛି ବୋଲି କୁହାଯାଉଛେ, ଯେନ୍ଟାକି ପେପର ମାଧ୍ୟମରେ ମେନସନ୍ କରାଯାଇଛି। ସୁଭଦ୍ରା ଯୋଜନା ମାଧ୍ୟମରେ 2024 ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ଫର୍ମ ଆବଣ୍ଟିତ ହୋଇଛି। ଏଥିରୁ ଏପର୍ଯ୍ୟନ୍ତ 1 କୋଟି 30 ହଜାରରୁ ଉର୍ଦ୍ଧ୍ୱ ମହିଳା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଛନ୍ତି। ମନେ ରଖନ୍ ନା କୁହାଯାଉଛି 9 ତାରିଖ, ଦେଖନ୍ ଏନେ ଲେଖାଯାଉଛି ଅକ୍ଟୋବର 24, 2024 ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ଫର୍ମ ଯେନ୍ଟାକି ଅଲରେଡ଼ି ବାଣ୍ଟି ସାରିଲେନ। ଆର୍ ସେ ଭିତରୁ 1 କୋଟି 30 ହଜାରରୁ ଅଧିକା ଲୋକ ଯେନ୍ଟାକି ମା ମାନେ ଯେନ୍ଟାକି ଆବେଦନ କରିସାରିଲେନ। ମନେ ରଖନ୍, କେତେ ଲୋକ ଆବେଦନ କରିସାରିଲେନ। ଆମର ଓଡ଼ିଶାରେ 1 କୋଟି 30 ହଜାରରୁ ଅଧିକା ମା ମାନେ ଯେନ୍ଟାକି ସୁଭଦ୍ରା ଯୋଜନାଟା ଆବେଦନ କରିସାରିଲେନ।
ସରକାରଙ୍କ କହିବା ମୁତାବକ 60 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନା ମାଧ୍ୟମରେ ସହାୟତା ମିଳିଛି। ଟଙ୍କା ପାଇଥିବା ମହିଳାମାନେ ଖୁସି ଅଛନ୍ତି, କିନ୍ତୁ 17 ଲକ୍ଷ ମହିଳା ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଛନ୍ତି ଓ ମନ ଦୁଃଖରେ ରହିବା ସ୍ୱାଭାବିକ। ଆବେଦନ ପ୍ରକ୍ରିୟା ଜାରି ଥିବା ବେଳେ ଆଗାମୀ ଦିନରେ ସରକାର ରଖିଥିବା ଲକ୍ଷ୍ୟଠାରୁ ହିତାଧିକାରୀଙ୍କ ସଂଖ୍ୟା ଯଥେଷ୍ଟ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ଏବେ ବି ମହିଳାମାନଙ୍କୁ ଆଧାର ସଂଶୋଧନ ଓ ଆଧାର ସହ ଫୋନ୍ ନମ୍ବର ସଂଯୋଗ କରିବା ପାଇଁ ଅନଲାଇନ୍ କେନ୍ଦ୍ରକୁ ଯିବାକୁ ପଡ଼ୁଛି। ଇଣ୍ଟରନେଟ୍ ଓ ଅନ୍ୟାନ୍ୟ ସମସ୍ୟା ପାଇଁ ମହିଳାମାନଙ୍କୁ ଏକାଧିକ ଥର ଅନଲାଇନ୍ ସେଣ୍ଟରକୁ ଯିବାକୁ ପଡ଼ୁଛି। ସେହିପରି ବ୍ୟାଙ୍କରେ କେୱାଇସି ପାଇଁ ମହିଳା ଗ୍ରାହକମାନେ ଭିଡ଼ ଲଗାଉଛନ୍ତି। ଘର ଦ୍ୱାର ଛାଡ଼ି ବାରମ୍ବାର ଅନଲାଇନ୍ କେନ୍ଦ୍ର ଓ ବ୍ୟାଙ୍କକୁ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଏପର୍ଯ୍ୟନ୍ତ ଆବେଦନ କରିସାରିଥିବା ମହିଳାମାନଙ୍କ ପାଇଁ ମଧ୍ୟରୁ 50% ଅଧିକଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ଟଙ୍କା ପାଇନଥିବା ମହିଳାମାନେ ବିବ୍ରତ ହୋଇଯାଉଛନ୍ତି। ଯଦିଓ ସରକାର ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଏକାଧିକ ଥର କହି ଆସୁଛନ୍ତି, ତଥାପି ଜଣେ ମହିଳା ନିଜେ ନ ପାଇ ଯେତେବେଳେ ପଡ଼ୋଶୀଙ୍କ ଟଙ୍କା ଆସିଥିବା ଦେଖୁଛି, ଦୁଃଖ ପ୍ରକାଶ କରିବା ସ୍ୱାଭାବିକ। ପ୍ରଥମ ପର୍ଯ୍ୟାୟରେ ଟଙ୍କା ସହାୟତା ପ୍ରଦାନ କରିବା ପୂର୍ବରୁ ରାଜ୍ୟ ସରକାର କହିଥିଲେ, ଯେନ୍ମାନେ ସେପ୍ଟେମ୍ବର 15 ତାରିଖ ପୂର୍ବରୁ ଯୋଜନା କରିଛନ୍, ମନେ ରଖୁନ୍ ଆଜ୍ଞା, ସରକାର କାଣା କଲେ? ପ୍ରଥମ ପର୍ଯ୍ୟାୟରେ ଟଙ୍କା ସହାୟତା ପ୍ରଦାନ କରିବା ପୂର୍ବରୁ ରାଜ୍ୟ ସରକାର କହିଥିଲେ, ଯେଉଁମାନେ ସେପ୍ଟେମ୍ବର 15 ତାରିଖ ପୂର୍ବରୁ ନାମ ପଞ୍ଜୀକରଣ କରିସାରିଥିବେ, ସେମାନଙ୍କ ଆକାଉଣ୍ଟକୁ ସେପ୍ଟେମ୍ବର 17 ତାରିଖ ସୁଦ୍ଧା ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା ଆଜ୍ଞା। କିନ୍ତୁ ସେ କଥା ବି ଫସର ଫାଟିଗଲା। ଟଙ୍କା ଆସିବ, କିନ୍ତୁ ବାସ୍ତବରେ ତାହା ହୋଇପାରିନାହିଁ ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ସମ୍ବାଦ ପେପରରେ ଇନେ ଯେନ୍ଟାକି ମେନସନ୍ କରାଯାଇଛି ଆଜ୍ଞା। ସେପ୍ଟେମ୍ବର 10 ତାରିଖରେ ପଞ୍ଜୀକରଣ କରିସାରିଥିବା ମହିଳାଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଆଧାର ନମ୍ବର ସହିତ mobile number, bank KYC, bank seeding ଠିକ୍ ଥାଇ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ନ ଆସିବା କାରଣ ମଧ୍ୟ ସେମାନଙ୍କୁ ଜାଣିପାରୁନାହାନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଅକ୍ଟୋବର 9 ତାରିଖରେ ଯେତେବେଳେ ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ କରିଥିଲା, ଅନେକ ମହିଳା ବହୁବାର ନିଜ ଆକାଉଣ୍ଟକୁ ଯାଞ୍ଚ କରୁଥିଲେ, କିନ୍ତୁ ବିଳମ୍ବିତ ରାତି ଯାଏଁ ଟଙ୍କା ନ ଆସିବାରୁ ଶେଷରେ ହତାଶ ହୋଇଥିଲେ। ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇପାରିନଥିବା ମହିଳାମାନେ ତୃତୀୟ ପର୍ଯ୍ୟାୟକୁ ଅପେକ୍ଷା କରୁଛନ୍ତି। ଅନ୍ୟପଟରେ ସରକାର ତୃତୀୟ ପର୍ଯ୍ୟାୟରେ କେବେ ଟଙ୍କା ବାଣ୍ଟିବେ, ସେ ନେଇ ଆନୁଷ୍ଠାନିକ ଭାବେ ଘୋଷଣା କରିନାହାନ୍ତି ବୋଲି ସେଟା ପେପରରେ ସାଫ ସାଫ ମେନସନ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ ଆୟୋଜିତ ବିଶାଳ ଜନସଭାରେ ଉଦ୍ବୋଧନ ଦେଇ କହିଥିଲେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭ ଅବସରରେ କହିଥିଲେ, ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟକୁ ମିଶାଇ ବର୍ତ୍ତମାନ ସୁଦ୍ଧା ସମୁଦାୟ 60 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ସହାୟତା ପାଇଛନ୍ତି। ସମୁଦାୟ 3000 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନା ଓଡ଼ିଶାର ମା ଓ ଭଉଣୀମାନଙ୍କ ଜୀବନର ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ସହିତ ସେମାନଙ୍କ ଆର୍ଥନୈତିକ ସଶକ୍ତିକରଣ କରିବ। ଏହା ସହିତ ସେମାନଙ୍କ ସାମାଜିକ ସମ୍ମାନ ମଧ୍ୟ ବଢ଼ାଇବ। ଏହି ଯୋଜନା ସାରା ଓଡ଼ିଶାରେ ମାଆମାନଙ୍କ ମୁହଁରେ ହସ ଓ ଖୁସି ଆଣିଛି। ମାଆମାନଙ୍କ ସହ ଖୁସି ହିଁ ଓଡ଼ିଶାର ବିକାଶ ଗୁଡ଼ିକ ଦ୍ରୁତଗାମୀ କରାଇବ। ସୁଭଦ୍ରା ଓଡ଼ିଶାର ସର୍ବବୃହତ୍ତମ ମହିଳା ସଶକ୍ତିକରଣ ଅଭିଯାନ। ଏହି ଯୋଜନା ରାଜ୍ୟର ମହିଳାମାନଙ୍କୁ ସଶକ୍ତ କରିବା ସହାୟତା ହେବ ସହିତ ଏକ ସମୃଦ୍ଧ ଓଡ଼ିଶା ମୂଳଦୁଆ ପକାଇଛି। ଆର୍ ବି ଇନେ କହିଛନ୍, ଦେଖନ୍, ଓଡ଼ିଶାରେ 100 ଦିନ ସରକାର ସୁଭଦ୍ରା ବୋଲି ଏକ ଜନକଲ୍ୟାଣକାରୀ ଯୋଜନା ଆରମ୍ଭ କରାଯାଇଛି। ଆଗରୁ ଏଭଳି କୌଣସି ଯୋଜନା ନଥିଲା, ଯେଉଁଥିରେ 1 କୋଟିରୁ ଅଧିକ ମହିଳା ସାମିଲ ହୋଇଥିଲେ। ଓଡ଼ିଶାର ମହିଳାମାନଙ୍କୁ ସମୃଦ୍ଧ କରାଯାଇଛି। କହିବେ ନା ଆଜ୍ଞା, 100 ଦିନରେ ଯେନ୍ ଟାଇପ୍ର ଖେଲ କରିଦେଇଛନ୍, ମହାନ ମୁସ୍କିଲ। କାଁ ଯେ 100 ଦିନରେ କୌଣସି ଗଭର୍ଣ୍ଣମେଣ୍ଟ ବି ଏତ୍କି ଖେଲ ନାଇଁ ଖେଲିଥିବା, ଯେନ୍ଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ କାମଟେ କରିଦେଇଛନ୍, ଯେନ୍ଟାକି ମା ମାନକେ ପ୍ରତ୍ୟେକ ଆକାଉଣ୍ଟ ମାନକେ 5000 ଟଙ୍କା ପଠେଇଦେଲେ। ଆର୍ ଏବେ ସମସ୍ତେ CSC centre, ତାର ସଙ୍ଗେ ସଙ୍ଗେ ଜନସେବା କେନ୍ଦ୍ର, ତାର ସଙ୍ଗେ ସଙ୍ଗେ ଆପଣଙ୍କର ବ୍ୟାଙ୍କକେ ଯାଇକରି ସମସ୍ତେ ଘାଣ୍ଟି ହେଉଛନ୍। ଯିଏ ଅନଲାଇନ୍ କରିଛେ, ଯାର ସବୁ କିଛି ଠିକ୍ ଥାଇ କରିବି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଇସା ପଠେଇ ନାଇଁ ପାରବା। ତ ସରକାର କାଁଥି ଲାଗି ସେମାନକେ ଦେଇ ନି ପାରବା, ତାର କୌଣସି କଥା ସରକାର ପାଖେ ବି ସୂଚନା ନେନା। ଯଦି ବି ସରକାର ପାଖେ ଅଛେ ଏଇଭଳିଆ ସୂଚନା, ନିହାତି ମିଡ଼ିଆ ଆଗରେ ଆସିକରି ବାଇଟ୍ ଦେବା କଥା ଏ ଯେ କାଁଥି ଲାଗି ନା ସରକାର। ଦେଖନ୍, ଇ ଯେନ୍ ସୁଭଦ୍ରା ଯୋଜନାଟା ବାହାର କଲେ ଆଜ୍ଞା, ଆମେ ସ୍ୱାଗତ କଲୁ। ମା ମାନଙ୍କ ଲାଗି ବହୁତ ବଢ଼ିଆ ସ୍କିମ୍ ଏ। ଯାହା ବି ହେଲା, ଗୋଟେ ଆମର ସରକାର ଯେହେତୁ ନୂଆ କରି ସରକାର କରିଛନ୍, ଗୋଟେ ପରିବର୍ତ୍ତନ ଆମେ ଚାହିଁଲୁ ସମସ୍ତେ ପରିବର୍ତ୍ତନ ବୋଲି। ଆଉ ପରିବର୍ତ୍ତନ ମିସ୍କି କାଣା ଏନ୍ତା ପରିବର୍ତ୍ତନ କରାଯିବା? ଖାଲି ରଙ୍ଗ ମାରିଦେଲେ ନାଇଁ କାମ ଦେ ବସ୍ ଗାଡ଼ିକେ। ଇ ଯେନ୍ ଯୋଜନାଟା ବାହାର କରାଗଲା, କେବଳ ଯେନ୍ମାନଙ୍କର ଆକାଉଣ୍ଟ ସବୁ ଠିକ୍ ଅଛେ, KYC ଠିକ୍ ଅଛେ, କିନ୍ତୁ ସେମାନଙ୍କୁ ପ୍ରପରଲି ପଇସା ଦେଇ ନାଇଁ ପାରବା ଆଜ୍ଞା। ତ ଆପଣଙ୍କର ମତାମତ କାଣା ଅଛି, ନିହାତି କମେଣ୍ଟରେ ଟିକେ ଜଣାବେ। ଫେସବୁକ୍ରେ ଯଦି ଦେଖୁଛନ୍ ବୋଲେ ଫଲୋ କରିଥନ୍, ସବସ୍କ୍ରାଇବ୍, ୟୁଟ୍ୟୁବରେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥନ୍।